କିଲି ପଲ୍କୁ ଭେଟିବା ପାଇଁ ଯାଇଥିଲେ, ଭେଟି ପାରିଲେନି, କ'ଣ ଅସୁବିଧା ହେଲା?
କିଲି ପଲ୍କୁ ଦେଖା କରିବାର ବହୁତ ଦିନରୁ ଇଚ୍ଛା ଥିଲା। କିଲି ପଲ୍ ସେ ଟିକେ ପପୁଲାରିଟି ଥିଲେ ତ ମୋତେ ଲାଗୁଥିଲା କିଛି ଭ୍ୟୁଜ୍ ଆସିଥାନ୍ତା, କ'ଣ ହେଇଥାନ୍ତା। ତ ମୁଁ ତାକୁ ଗୋଟେ, ଯେହେତୁ ଆମ ଇଣ୍ଡିଆର ନାଁରେ ହିଁ ସେ ଆଗକୁ ବଢ଼ିଛି, ତ ମୁଁ ସେଇ ହିସାବରେ ଯାଇଥିଲି କି ଆମେ ଗୋଟେ ଇଣ୍ଡିଆରୁ ଆସିଛୁ। ମୋ ସେତେବେଳେ ଏତେ ପଇସା ନଥିଲା, ଏତେ ଇନକମ୍ ନଥିଲା ମୋତେ। ମୁଁ ତାକୁ କହିଲି ତ ଦେଖା କରିବି। ଫାର୍ଷ୍ଟ ଇୟର ଯାଇଥିଲି, ମୋତେ କହିଲା ମୁଁ ଦୁବାଇରେ ଅଛି, ଏଠି ଅଛି, ସେଠି ଅଛି, ଯାଇପାରିଲିନି। ସେକେଣ୍ଡ ଟାଇମ୍ ଗଲି, ସେତେବେଳେ ମୋତେ ପଇସା ମାଗିଲା। ଯେତେବେଳେ ପଇସା ମାଗିଲା ମୁଁ ରାଗିଗଲି। ଆଉ ମୁଁ କହିଲି ଘର ତ ଦେଖିଛି, ଯାଇକି ପହଞ୍ଚିବି। ସେତେବେଳେ ବି ସେ ମିଛ କହୁଥିଲା କି ଦୁବାଇରେ ଅଛି, ଏଠି ଅଛି, ସେଠି ଅଛି। ତ ମୁଁ ସେଇଠୁ ଭିଡ଼ିଓରେ କହିଦେଲି, ବହୁତ ଲୋକ ତାକୁ ଗାଳି ଦେଇଥିଲେ। ଲାଷ୍ଟରେ ଯେଉଁ ଭାରତୀୟ ଭଲ ବି ପାଆନ୍ତି, ସେମାନେ ଖରାପ ବି କରିପାରନ୍ତି। ଏତେ ଗାଳି ଦେଲେ, ରାତିରେ ସେ ମୋତେ ମେସେଜ କରିକି କ୍ଷମା ମାଗିଲା।
ଶ୍ରୀଲଙ୍କା ଯେତେବେଳେ ଯାଇଥିଲେ, ମୁଁ ରାବଣ ରାଜ୍ୟରେ ଆସିକି ପହଞ୍ଚି ବୋଲି ଗୋଟେ ଭିଡ଼ିଓ ଦେଇଥିଲେ, ବହୁତ ଲୋକପ୍ରିୟ ବି ହେଇଥିଲା। ଦେଖିଲେ ପ୍ରକୃତରେ ସ୍ୱର୍ଣ୍ଣର ଲଙ୍କା କ'ଣ ଅଛି କିଛି ସେମିତି?
ସେମିତି କିଛି ନାହିଁ, କିନ୍ତୁ ସେ ଜାଗାଟାକୁ ଦେଖିଲା ପରେ ଆପଣଙ୍କୁ ଲାଗିବ କି ହଁ, କିଛି ଗୋଟେ ଥିଲା। ତ ଏତେ ଉପରେ କ'ଣ ପାଇଁ ଏସବୁ ଜିନିଷ ବନେଇଲେ, ବହୁତ କିଛି ଗୋଟେ ରହସ୍ୟ ଅଛି। କିନ୍ତୁ ରାମାୟଣ ସହିତ ଯେମିତି ଆପଣ ଧର ରାମାୟଣର ଷ୍ଟୋରିଟା ଦେଖିବେ, ତା ହିସାବରେ ହେଲେ ଯେମିତି ଆପଣ ଧର ଷ୍ଟାର୍ଟିଂ କରିବେ ଭାରତରୁ ଯାଇକି ଲଙ୍କା ଯେଉଁ ମିଶିଛି ଯେଉଁ ସେତୁ, ସେଟା ଅଛି। ତାପରେ ଯେଉଁ ଯେଉଁ ଜିନିଷ କୁହା ହେଇଛି କି ଏଇଟା ସୀତା ହନୁମାନଙ୍କର ପାଦ ଚିହ୍ନ, ସବୁ ଯାକ ଜାଗା ଗଲି, ଯେଉଁ ଷ୍ଟୋରି ସେ ବନା ହେଇଛି ସେଇଭଳିଆ ଜାଗା ଅଛି। କିନ୍ତୁ କିଛି କିଛି ଜିନିଷ ମିସିଂ ଅଛି ଏବେ ବି। କିନ୍ତୁ ଏତେ ବର୍ଷର କାହାଣୀରେ ଡିଟେଲିଂ ଆପଣଙ୍କୁ ଏତେ କିଛି ମିଳିବନି, କିନ୍ତୁ ଅଛି ବହୁତ ରହସ୍ୟମୟ ଜାଗା ସେଇଟା ଗୋଟେ।
ଇଜିପ୍ଟ ଗଲାବେଳେ ପିରାମିଡ ସବୁ ଦେଖିଥିଲେ?
ପିରାମିଡ୍ସ ଦେଖିଲି, ତାପରେ ସେଠିକା ମମିସ୍ ଦେଖିଲି, ତ ଭଲ ଲାଗିଲା। ଇଜିପ୍ଟ ବି ବହୁତ ହି ଗୁଡ଼ା ହେଇଥିବା ଦେଖ।
ମମିସ୍ ଦେଖିଲେ ଗୁଡା ହେଇଥିବା?
ତା ଆଗରୁ କିନ୍ତୁ ମୁଁ ତାଠୁ ଡେଞ୍ଜରସ୍ ମମିସ୍ ଦେଖିଛି। ସେଠି ତ କପଡ଼ାରେ ଗୁଡ଼ା ହେଇଛି, ଆପଣ ଦେଖୁଛନ୍ତି। ମୁଁ ଗୋଟେ ଜାଗା ଯାଇଥିଲି, ଲ୍ୟାଣ୍ଡ ଅଫ୍ ଡେଡ୍, ଟୋରଜା, ମୃତ୍ୟୁର ସହର ସେଇଟାକୁ କୁହାଯାଏ। ସେଠି ମଲା ଲୋକକୁ ଘରେ ରଖାଯାଏ। ଆପଣ ଯଦି ମୋର ଆଜି ଡେଥ୍ ହେଲା, ଆମ ଫ୍ୟାମିଲିରେ କାହାର ଡେଥ୍ ହେଲା, ମରିଲା, ତାକୁ ପୋତା ଯିବନି କି ପୋଡ଼ା ଯିବନି, ତାକୁ ଆଣିକି ଘରେ ରଖିବେ। ତା ପାଇଁ ଗୋଟେ ରୁମ୍ ଥିବ, ତାକୁ ତିନି ବକ୍ତ ଖାଇତେ ଦେବେ। ସିଏ ଧର ବିଡ଼ି ସିଗାରେଟ୍ ଖାଉଥିଲା, ତାକୁ ବିଡ଼ି ସିଗାରେଟ୍ ଦେବେ। ଯଦି କାହାର ଡେଥ୍ ହେଇଛି, ମୁଁ ଯାଉଛି ଦେଖା କରିବା ପାଇଁ, ତା ଫେଭରେଟ୍ ଫୁଡ୍ ହେଲା, ଫଳ ହେଲା, ତାକୁ ଦେବି, ତା ସହିତ କଥାବାର୍ତ୍ତା ଟିକେ ହେବି, ତାପରେ ମୁଁ ବାହାରିକି ଆସିବି। ଏମିତି ଘରେ ରଖନ୍ତି।
ଲବ, ଏଇ ଟୋଟାଲ ପ୍ରକ୍ରିୟା ଭିତରେ, ଯୋଉ 40ଟି ଦେଶ ବୁଲିଲା ଭିତରେ, କୋଉଠି ଗୋଟେ ଗଣ୍ଡଗୋଳ କରିବା ପାଇଁ ବା ବଞ୍ଚିବା ପାଇଁ, କାହାକୁ ଆଘାତ ଦେବା ପାଇଁ, କଲର ଧରିବା ପାଇଁ, ଡରାଇବା ପାଇଁ, ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରାହେଇଛି?
ଚାଲାକି କରେ ମୁଁ ବହୁତ, କିନ୍ତୁ କାହାକୁ ମାରିନି। କିନ୍ତୁ ଧମକାଏ, ମୁଁ ଧମକାଏ, ତୁ ଏମିତି ଏମିତି କେମିତି କରିପାରିବୁ, ମାନେ ଟିକେ ରାଗିଯାଏ, କିନ୍ତୁ ମୁଁ ମାରିନି କାହାକୁ।
ତ ସେଟା ଗୋଟେ ଟ୍ରିକ୍ ଥାଏ ଯେ ଡର ଦେଖେଇଲେ ହୁଏତ ଆପଣ ସେ ଜାଗାରୁ ଖସିକି ଆସି ଯାଇପାରିବେ।
ସିଚୁଏସନ ହିସାବରେ ମୁଁ ଇଏ କରେ। ମାନେ ଯଦି କୋଉଠି ରାଗ ଦେଖେଇବାର ଥିବ ରାଗ ଦେଖିବ, କୋଉଠି ସଫ୍ଟ ହବାର ଥିବ ସଫ୍ଟ ହେବେ। କିନ୍ତୁ ମୋତେ ଏତେ ଝଗଡ଼ା ଝାଣ୍ଟି ପସନ୍ଦ ନୁହଁ, କିନ୍ତୁ ଆପଣଙ୍କୁ ମୋତେ ବାହାର ଜାଗାରେ ବହୁତ ହି ରଗେଇ ଦିଅନ୍ତି। ଗୋଟେ ଅଟୋ ବାଲା ଗୁଡ଼ାକ ଇଏ ସବୁ, ଗୋଟେ ଯୋଉଠି ମିନିମମ୍ ଗୋଟେ 20 ଟଙ୍କା ପଇସା ନେବାର ଥିବ, ସେଠି ଧର ଆପଣ 200 ଟଙ୍କା ମାଗିବେ, ଆପଣଙ୍କୁ ରାଗ ଲାଗିବ, ସେଠି ରାଗିଯାଏ।
ଡର ଲାଗେନି ଯେ ବାହାର ଲୋକ କୋଉଠି ଲୁଟତରାଜ କରିଦେବେ, କୋଉଠି ଛଡେଇକି ମୋର ସବୁ ନେଇଯିବେ?
ଡର ଆଗରୁ ଲାଗୁଥିଲା, ଏବେ ଟିକେ ଅଭ୍ୟାସ ହେଇଯାଇଛି। ଆଉ ମେ ବି ସେମିତିକା କଣ୍ଟ୍ରି ଏବେ ଫ୍ରେଣ୍ଡଲି ହେଇଯାଇଛି। ଆଫ୍ରିକାରେ ଯେତିକି ସାରା ବୁଲିଲି, କିନ୍ତୁ ରାତିରେ ଟିକେ ଡର ଲାଗେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଡର ଫାର୍ଷ୍ଟ ଟାଇମ୍ ମୋତେ ଇଥୋପିଆରେ ହିଁ ଲାଗିଥିଲା। ସେଠି ଇଲେକ୍ଟ୍ରିସିଟି ନାହିଁ, ବହୁତ ଡିମ୍ ଲାଇଟ୍ରେ ଜଳେ। ଯେତେବେଳେ ନୂଆ ଯାଇଥିଲି ତ ରାତିରେ ଆପଣ ସେ ବାସନରେ ମୁତିବା କଥା ଶୁଣିଥିଲେ, ବେଲା ଦିଅନ୍ତି ମୋତେ। ସେଠି ରାତି ହେଲେ ବାଘ ଭାଲୁ, ମାନେ ସେଟା ଫରେଷ୍ଟ ଏରିଆ ଅଛି, ତ ବାଘ ଭାଲୁ ହେଣ୍ଟା ବାଘ ସବୁ ଆସିକି ଘର ବାହାରେ ବୁଲନ୍ତି। ମୋତେ ଡେଲି ଗୋଟେ ବେଲା ଆଣିକି ରଖିଦିଅନ୍ତି ରୁମ୍ ବାହାରେ। ତ ମୁଁ ବୁଝିପାରୁନଥିଲି, ପାଣି ଦଉନାହାନ୍ତି, ପିଇବା ପାଇଁ ପାଣି ଦେଲେ ପାଣି ସହିତ ବେଲାଟା ଦିଅ, ଏଟା କାହିଁକି ଦଉଛନ୍ତି, ସବୁ ରୁମ୍ ସାମ୍ନାରେ ରଖନ୍ତି। ମୋ ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସିଲା। ତାପରେ ମୁଁ ଜାଣିନି କ'ଣ କରିବି, ଏଟା ଠିକ୍ ଅଛି, ଦଉଛନ୍ତି ଦଉଛନ୍ତି। ଆଉ ମୁଁ ରାତିରେ ଉଠେ, ବାହାରକୁ ଯାଏ, ପରିସ୍ରା କରେ। ଆଉ ସେଠିକା ବାଥରୁମ୍ରେ କିଛି ନଥାଏ। ସେମାନେ ଟିସୁ ପେପର ଯେଉଁ ୟୁରୋପରେ ୟୁଜ୍ କରନ୍ତି, ସେଠି ପାଣି ୟୁଜ୍ କରନ୍ତି, ନ୍ୟୁଜ୍ ପେପର ୟୁଜ୍ କରନ୍ତି। ପୁରା ବହୁତ ସାରା ଖରାପ ସେଠି ସିଚୁଏସନ୍, ମାନେ ସେଠି ଟଏଲେଟ୍ ଆପଣ ଯାଇପାରିବେନି, ଏତେ ଗନ୍ଧ ଥାଏ। ତ ମୁଁ ବାହାରକୁ ଯାଏ। ତ 2 ଦିନ ଗଲା, 3 ଦିନ ଗଲା, 4 ଦିନ ବେଳକୁ ମୁଁ ମୋ ଗାଇଡ଼କୁ ପଚାରିଲି, ଭାଇ, ଏଇ ଯେଉଁ ବେଲାଟା ଦଉଛନ୍ତି, ଏଇଟା କ'ଣ ପାଇଁ ଦଉଛନ୍ତି? ପାଣି ତ ଦଉନାହାନ୍ତି, ମୁଁ କ'ଣ କରିବି ନା କ'ଣ ଏଇଟା? କହିଲେ ନା, ସେଇଟା ରାତିରେ ଫରେଷ୍ଟ ଏରିଆରେ ବାଘ ଭାଲୁ ବୁଲନ୍ତି, ତ ସେଟାରେ ରାତିରେ ରାତିର ଜୀବନୀ ବାହାରକୁ ସେଥିରେ ଶୁଶୁ କରିବ। ତା ପରଦିନ ମୁଁ ଟ୍ରାଏ କଲି, କ'ଣ କାହିଁକି ଯିବି ବାହାରକୁ, ଗୋଟେ ଏକ୍ସପିରିଏନ୍ସ ନେଉଛି ମାନେ ଟ୍ରାଭେଲର ମାନେ ମୁଁ ତ ସେଟା ଟ୍ରାଏ କରିବି ନା। ମୁଁ ଟ୍ରାଏ କଲି, ମୁତିକି ଫୁଲ୍ କରିଦେଲି। ତା ପରଦିନ ସେ ଯେଉଁ ରୁମ୍ ସଫା କରତେ ଆସିବେ, ସେ ସବୁ ଗୁଡ଼ାକ ଝିଅ ପିଲା ଆସିଛନ୍ତି। ମୁଁ କହିଲି, ମୋ ପରିସ୍ରାକୁ ନେଇକି କିଏ ବାହାରେ ଫିଙ୍ଗିବ, ପୁଣି ଝିଅ ଛୁଆ, ମୁଁ କ'ଣ ତାଙ୍କ ମୁହଁ କେମିତି ମୁଁ ଦେଖେଇବି? ମୁଁ ତାକୁ ନେଇକି ବେଡ୍ ଭିତରେ ଲୁଚେଇ ଦେଲି। ତା ପରଦିନ ପୁଣି ସେ ଗଲେ। ତାପରେ ସେଦିନ ମୋତେ ପଚାରିଲେ, ରୁମ୍ ସଫା ହବ ନା? ନା, ଆଜି ସଫା କରେନି, କାଲିକି ଆସ। ନେଇକି ବାହାରେ ଫିଙ୍ଗିଲି। ଏମିତି ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। ଗୋଟେ ଜାଗାରେ ମୁଁ ଚୁଟି କାଟିତେ ବସିଛି। ଆଫ୍ରିକାର ଚୁଟି ନଥାଏ ତାଙ୍କର ଆଜ୍ଞା।
ତାଙ୍କର ପାନିଆ ବି ନଥାଏ। ସେ ଜୋତା ସଫା ଯେ ଆମେ ପଲିସ କରୁନେ, ସେଇଥିରେ ସେ ମୁଣ୍ଡ କରୁନାହାନ୍ତି। ଲୁଗା ସଫା ବ୍ରସ୍, ଆପଣ ଧର ଚୁଟି କାଟତେ ଯିବେ, ସେଇଥିରେ ଇଏ କରିବେ। ଚୁଟି କାଟତେ ଯାଇଛି, ମୁଁ କହିଲି, ଭାଇ, ତୋତେ ହାତ ଯୋଡୁଛି, ଟିକେ ଭଲିକି ଏମିତି ସାଇଜ ଫଟୋ ଦେଖେଇଲି ତାକୁ। ସେମାନେ କଇଁଚି ଚଲେଇ ଜାଣିନାହାନ୍ତି, ଏମିତି ଧରନ୍ତି, ଏମିତି ମୁଣ୍ଡ ଚୁଟିଟାକୁ କାଟନ୍ତି, ଏମିତି ଗଛଟାକୁ ଯେମିତି ଆମର କାଟୁ। ସେଇଠୁ ମୁଁ ବସିଲି, ଅଧା କାଟିଛି। ମାନେ ସେଇ ଟାଇମରେ ମୁଁ କ'ଣ କରିବି ବୁଝିପାରୁନି। ସେ ଏତେ ଖରାପ କାଟୁଛି ନା ତାକୁ ଅଧାରୁ ମୁଁ ତାକୁ ଛାଡି ପାରୁଛି ନା କାଟି ପାରୁଛି।
ପୁରା କାଟ।
ଲାଷ୍ଟକୁ କହିଲି, ଭାଇ, ମୁଁ ତତେ ଜୁହାର ହଉଛି, ମତେ ଛାଡ଼ିଦେ। ଏବେ ବି ଫଟୋ ଅଛି, ସେ ଏମିତି କାଟିଛି। ମୁଁ ନିଜେ ସେ ମେସିନରେ ଏମିତି ଏମିତି କରିକି ଟିକେ ଆଡଜଷ୍ଟ କଲି। ମୋର ଏପଟେ ଚୁଟ ଗୁଡ଼ା ବେଲା ଭଳିଆ ହେଇଯାଇଛି। ମୁଁ ସେଇ ଟାଇମରେ ମୁଁ ଇମୋସନ ବୁଝିପାରିଲିନି, ମୁଁ ତାକୁ ଗାଳି ଦେବି ନା କହିବି କାଟ ନା କ'ଣ କରିବି। ଭୁଲ ତ ମୋର, ମୁଁ ଏଠି ଆସିକି ବସିଛି।
ଚାଇନାରେ ଯେତେବେଳେ ରାସ୍ତା କଡ଼ରେ ଚୁଟି କଟା ହେବା କଥା ଦେଖୁଥିବେ, ମନେ ପଡି ଯାଉଥିବ ସେ କଥା।
ହଁ, ସେଠି ଝିଅ ପିଲାମାନେ ରାସ୍ତା କଡ଼ରେ କାଟୁଛନ୍ତି, କିନ୍ତୁ ସେଠି ଭଲ କାଟନ୍ତି। କିନ୍ତୁ ସେମାନଙ୍କର ଚୁଟି ନାହିଁ ନା, ସେ ଯୋଉ ଆମର ଯୋଉ ଷ୍ଟାଇଲ ଇଏ ସବୁ ଜିନିଷ ସେମାନେ ଜାଣିନାହାନ୍ତି। ତାଙ୍କର ତ ସବୁ ମୁଡି ମୁଡିଆ ମୁଡି ମୁଡିଆ, କିଏ କିଏ ନଣ୍ଡା ହେଇକି। ଝିଅ ପିଲାଙ୍କର ବି ସେଟା ଅରିଜିନାଲ ଚୁଟି ନୁହଁ, ସିଏ ସବୁ ବେଣୀ ଲଗାନ୍ତି।
ଲଗେଇଥାନ୍ତି।
ହଁ।